କାନ୍ଧାର ବିମାନ ଅପହରଣର ଅନ୍ୟତମ ମାଷ୍ଟରମାଇଣ୍ଡ ମହମ୍ମଦ ୟୁସୁଫ ଅଜହର ସଫା। ମସୁଦ ଅଜହର ଭିଣୋଇ ଥିଲା ୟୁସୁଫ। ଅପରେସନ ସିନ୍ଦୁରରେ ୟୁସୁଫ ସହିତ ଜେଇଏମ୍ ଓ ଲସ୍କର ଆଉ 5 ଆତଙ୍କୀ ନିପାତ। ଭିଡିଓ ଜାରି କଲା ଭାରତୀୟ ସେନା। ଭାରତ ପାକ୍ ଆକ୍ରମଣ ଭିତରେ ଦିଲ୍ଲୀରେ ଘନ ଘନ ବୈଠକ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ସାମ୍ପ୍ରତିକ ସ୍ଥିତି ନେଇ କଲେ ଅବଗତ। ରାଜନାଥ ସିଂଙ୍କର ଆଲୋଚନା କରି ଫେରିଲେ ସିଡିଏସ୍ ଅନିଲ ଚୌହାନ। ସୀମାକୁ ଅଧିକ ସୈନିକ ପଠାଉଛି ପାକ୍। ଉତ୍ତେଜନା ବଢ଼ାଇବା ପାଇଁ ଚେଷ୍ଟା କରୁଛି ପାକିସ୍ତାନ। ଭୀରୁ ଭଳି ଜନବସତି ମନ୍ଦିରକୁ କରୁଛି ଟାର୍ଗେଟ। ଡ୍ରୋନ୍, ଦୂରଗାମୀ ମିସାଇଲ, ଲଢୁଆ ଯୁଦ୍ଧାସ୍ତ୍ର ଏବଂ ଯୁଦ୍ଧ ବିମାନ ଦ୍ୱାରା କରିଛି ଆକ୍ରମଣ। ଭାରତ ପକ୍ଷରୁ ଦିଆଯାଉଛି କଡ଼ା ଜବାବ। ପ୍ରେସମିଟ୍ କରି ସୂଚନା ଦେଲା ସେନା। ଚଣ୍ଡିଗଡ଼ରୁ ସାମ୍ନାକୁ ଆସିଲା ଦେଶଭକ୍ତିର ଚିତ୍ର। ସେନାକୁ ସହଯୋଗ କରିବା ପାଇଁ ଆଗେଇ ଆସିଲେ ହଜାର ହଜାର ଯୁବକ। ଲାଗିଲା ଭାରତ ମାତା ଜୟର ନାରା। ସ୍ୱେଚ୍ଛାସେବୀ ଭାବରେ ସେନାରେ ଯୋଗ ଦେବା ପାଇଁ କଲେ ପଞ୍ଜୀକରଣ। ଯୁବପିଢ଼ି କହିଲେ, ଦେଶ ପାଇଁ ଜୀବନ ଦେବା ପାଇଁ ଦେବୁନି ପଛଘୁଞ୍ଚା। ପାକିସ୍ତାନ ଆକ୍ରମଣ ଉଦ୍ୟମ ପଣ୍ଡ। ଚାରିଆଡୁ ମିଳୁଛି ପାକ୍ ମିସାଇଲ ଏବଂ ଡ୍ରୋନ୍ର ଭଗ୍ନାବଶେଷ। ଶତ୍ରୁ ଦେଶର 100 ଡ୍ରୋନ୍ ଖସାଇଲା ଭାରତୀୟ ସେନା। ଇସଲାମାବାଦ, ରାୱଲପିଣ୍ଡି, ଲାହୋର ସମେତ ପାକିସ୍ତାନର 6ଟି ଏୟାରବେସ୍ ଉପରେ ସେନାର ମିସାଇଲ ମାଡ଼। ଉପକୂଳ ସୁରକ୍ଷା ନେଇ ଡିଜିପିଙ୍କର ସମୀକ୍ଷା। ବଢ଼ିଲା ଓଡ଼ିଶାର ତଟବର୍ତ୍ତୀ ଅଞ୍ଚଳର ସୁରକ୍ଷା। ଆଇଡିଜି ଅରୁଣ ବୋଥ୍ରାଙ୍କର ସୂଚନା। ଆଲର୍ଟରେ ମେରାଇନ୍ ଥାନା। ଡ୍ରୋନ୍, ବନ୍ଧୁକଧାରୀ ଗାର୍ଡଙ୍କ ସହିତ ପାଟ୍ରୋଲିଂ କରୁଛି ପୋଲିସ। କାର୍ଯ୍ୟରେ ଲାଗିଛନ୍ତି ପୂର୍ବତନ ଅଧିକାରୀ। ଏଥର ସଅଳ ଆସିବ ମୌସୁମୀ। ଭାରତୀୟ ପାଣିପାଗ ବିଭାଗର ଆକଳନ। ମେ 27 ସୁଦ୍ଧା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବା ସମ୍ଭାବନା। 2005ରୁ ମୌସୁମୀ ନେଇ ଆଇଏମ୍ଡିର ଆକଳନକୁ କେବଳ 2015ରେ ଦେଖାଦେଇଥିଲା ବ୍ୟତିକ୍ରମ।